ଏପର୍ଯ୍ୟନ୍ତ କୌଣସି ଲୋକ ଆସିନାହାନ୍ତି ମୋ ପାଖକୁ, ସରକାର ସହାୟତା ଆସିନି କି ଉଦ୍ଧାରକାରୀ ଦଳ ଦେଖାନାହାନ୍ତି। ଯିଏ ଆସନ୍ତି ସେ ବାହାରେ ଯିଏ ଦ୍ୱୀପରେ ଅଛନ୍ତି ସେମାନେ କରନ୍ତି, ଯେଉଁମାନେ ଦୁର୍ଦିନ ଅଛନ୍ତି ସେମାନେ ପାଖରେ ସାହାଯ୍ୟ କୌଣସି ଜିନିଷ ନାହିଁ। ପ୍ରଶାସନ ଉଦ୍ଧାର କରିପାରୁନି କି ଖାଇବାକୁ ନାହିଁ। ହଁ, ୟା ତ ବନ୍ୟା ମୋର ଶେଷ ବନ୍ୟା ମୁଁ ଦେଖୁଛି, ଏ ବନ୍ୟା କୌଣସି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଥନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇ
ସରକାରଙ୍କର ବିକଳ୍ପ ସାଥୀ। କାଲି ସକାଳ କଥା କହୁଛି। ତେଣୁ କାଲି ସକାଳ 8ଟା ସମୟରେ ମୁଁ ଆମର ଯିଏ ରିଲିଫ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଗୋଟେ ଡଙ୍ଗା ପାର ଉଦ୍ଧାର ଆଣେ ତେଣେ ସଉଦାପତ୍ର, ମେଡ଼ିସିନ ଫେଡ଼ିସିନ, ଅତ୍ୟାବଶ୍ୟକ ଜିନିଷ ପାଇଁକା ମୁଁ କାଲି 8ଟା ବେଳେ ଆମର ଯେ ନୋଡାଲ ଅଫିସର ବ୍ଲକ କଣାସ ବ୍ଲକର ଫ୍ଲଡ୍ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଫୋନ୍ କରିଥିଲି। କିନ୍ତୁ ଫୋନ୍ କରିବା ଭିତରେ ସେ କହିଲେ ତମ ଭିତରୁ ଡଙ୍ଗାଟା ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବ। କିନ୍ତୁ ଆଜ୍ଞା, ଡଙ୍ଗା କାଲି 5ଟା ବେଳକୁ ପହଞ୍ଚିଲା। ସେ ଡଙ୍ଗା କୋଉଠି?
ମାଠୁ ତୁ ବଡ଼ ବୋଲି ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ, ଦୁଃଖୀଟିଏ ବୋଲି ତତେ ଭରସିଲି, ଦେଖଉଛୁ ଅଧା ହାତ।
ଗଲା 14 ମସିହାରେ ବନ୍ୟା ହେଇଗଲା, ଯେଉଁ ଲେବୁଲରେ ମୁଁ ଘର କରିଦେଲି, ତାପରେ ଫୁଟେ ପାଣି ମୋ ଘରେ ବା।
ସରକାର କହୁଛନ୍ତି ଗୋଟେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ଥିଲା।
ଏଇଟା ମଧ୍ୟମ ଧରଣ ନୁହଁ, ମଧ୍ୟମ ଧରଣ ଲୋକ ବୁଝିବା ପାଇଁ କହୁଛନ୍ତି, କିନ୍ତୁ ଆମେ ପ୍ରାକ୍ଟିକାଲରେ ଯିଏ ଦେଖୁଛୁ, ଅନୁଭବ କରୁଛୁ, ଦେଖନ୍ତୁ କି ପ୍ରକାର ଇଏ ବେରେଣ୍ଡା ଫେଣ୍ଡା କୌଣସି ଦିନ ବୁଡ଼େଇନି। କେଉଁ କେତେ ବନ୍ୟା 100 ଘାଇ 50 ଘାଇ ମୁଁ ଦେଖିଥିଲି, କିନ୍ତୁ ଆଜି ଦେଖୁଛି ଇଏ ଘର ଉପରେ ଫୁଟେ 2 ଫୁଟ ପାଣି, ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକେ ଖାଇବାକୁ ଆମେ 4 ଦିନ ହେଲା ଛାତ ଉପରେ ଚୁଡ଼ା ଚିନି ଦେଇକି ଅଛନ୍ତି, ଆମେ ଯାଇ ଆସିପାରୁନୁ ବୋଲି।